70 କେଜି ଗଞ୍ଜେଇ ସହିତ କାର ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସାରୁଅ ଗ୍ରାମ ନିକଟରେ ଥିବା ଶୁଖୁଆ ବଜାର ପାଖରେ ଖୋର୍ଦ୍ଧା ଅବକାରୀ ବିଭାଗ ଚଢ଼ାଉ କରି 70 କେଜି ଗଞ୍ଜେଇ ଓ ଏକ ଟାଟା ଟିଗର କାର ଜବତ କରିବା ସହିତ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛି। ଫୁଲବାଣୀରୁ କାର ଯୋଗେ ଗଞ୍ଜେଇ ଭୁବନେଶ୍ୱର ଆସୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାରୁଅର ଶୁଖୁଆ ବଜାର ନିକଟରେ ଖୋର୍ଦ୍ଧା ଜିଲ୍ଲା ଅବକାରୀ ମୋବାଇଲ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ କନ୍ଧମାଳ ଜିଲ୍ଲାର ବିଶିପଡ଼ା ଲୁହୁରା ସାହିର ଆଲୋକ ବିନ୍ଧାନୀଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏତଦ୍ ବ୍ୟତୀତ ଏକ ଭିଭୋ ମୋବାଇଲ ଫୋନ୍, 1000 ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି ବୋଲି ଆଜି ଜିଲ୍ଲା ଅବକାରୀ ଅଧିକାରୀ ସୁମିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅବକାରୀ ନିରୀକ୍ଷକ ରାଧାକାନ୍ତ ଭୋଇ, ତପସ୍ୱିନୀ ବରାଳ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଚଢ଼ାଉ ସମୟରେ ଅବକାରୀ ନିରୀକ୍ଷକ ରାଧାକାନ୍ତ ଭୋଇ, ଭ୍ରାମ୍ୟମାଣ ଭାରପ୍ରାପ୍ତ ଅଧିକାରୀ ଉପନିରୀକ୍ଷକ ତପସ୍ୱିନୀ ବରାଳ, ମିତ୍ରବିନ୍ଦା ପରିଡ଼ା, ସୁଜିତ କୁମାର ମହୁଲି, ସଞ୍ଜୟ କୁମାର ରାଉତ, ଜିତେନ୍ଦ୍ର ହେମ୍ବ୍ରମ, ସତ୍ୟବାନ ମାଝୀ, ବିକାଶ ଚନ୍ଦ୍ର ରାଉତ, ସ୍ୱପ୍ନରାଣୀ ବେହେରା ଭାଗ ନେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କେଦାରନାଥ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ମିଳିତ ଭାବରେ ପେଟ୍ରୋଲିଂ ହେଉଥିଲା। ସଦର, ମୋବାଇଲ, ବେଗୁନିଆ ସମସ୍ତେ ମିଶିକି ମିଳିତ ଭାବରେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଗୋଟେ ଗାଡ଼ିରେ ଯିବାର ଇନଫର୍ମେସନ୍ ଥିଲା। ତ ତାକୁ ଡିଟେକ୍ଟ କଲେ ଗାଡ଼ିକୁ। ତା ନମ୍ବର ଯାହା ଜାଣିଥିଲେ ସେ ଅନୁସାରେ ଗୋଟେ ଟାଟା ଟାଇଗର ଫୋର୍ ହ୍ୱିଲରଟେ କାରଟା ଡିଟେକ୍ଟ ହେଲା। ତାକୁ ଅଟକେଇଲେ। ସେ ଭିତରେ ଆସାମୀ ଆଲୋକ ବିନ୍ଧାଣୀ, ଯିଏକି ଶ୍ରୀନିବାସ ବିନ୍ଧାଣୀ ତା ବାପା, ଲୁହୁରାସାହି ତାଳପଡ଼ା ବିଶିପଡ଼ା PS ଏରିଆର କନ୍ଧମାଳର ଲୋକ, ସେ 22 ବର୍ଷ ହେବ। ସିଏ ଗାଡ଼ିକୁ ନେଇକି ଯାଉଥିଲା ଡ୍ରାଇଭ୍ କରିକି। ଗାଡ଼ି ଡିକି ଯେତେବେଳେ ଚେକ୍ କରାହେଲା, ଗାଡ଼ି ଡିକିରୁ 70 କେଜି ଆମର ବାହାରିଥିଲା। ଚାରିଟା ବସ୍ତାରେ 70 କେଜି ଗଞ୍ଜେଇ ବରାମଦ ହେଇଥିଲା। ଆଉ ସେ ନେଇକରି ଯାଇଥାନ୍ତା। ଏଇଟା ଧରା ହେଲା ବାଘମାରି PS ଏରିଆରେ, ଡ୍ରାଏ ଫିସ୍ ମାର୍କେଟ, ଯେଉଁ ଶୁଖୁଆ ମାର୍କେଟ, ସେ ଜାଗାରେ ଧରା ହେଲା। ଆଉ ସିଏ ନେଇକରି ଭୁବନେଶ୍ୱର ଯାଇଥାନ୍ତା କନ୍ଧମାଳରୁ। ଏଇଟା ଆମ ପାଖରେ ଇନଫର୍ମେସନ୍ ଥିଲା। ତାଠୁ ଗୋଟେ ମୋବାଇଲଟେ ବି, ଭିଭୋ ମୋବାଇଲଟେ ବି ସିଜ୍ ହେଇଛି, 1000 ଟଙ୍କା ବି ସିଜ୍ ହେଇଛି। ଆଉ 70 କେଜି ଗଞ୍ଜାର ଆନୁମାନିକ ମୂଲ୍ୟ 10,000 ସେ 7 ଲକ୍ଷ ଟଙ୍କା ହେବ। ଆଉ ତାପରେ କାରର ଯାହା ଏକ୍ସଟ୍ରା ମୂଲ୍ୟ ହେବ। ଆଜି ତାକୁ
57 ନମ୍ବର ଜାତୀୟ ରାଜପଥ।
ଆକ୍ଚୁଆଲି ଦୁଇ ତିନିଟା ରାସ୍ତା ଅଛି, ଆପଣମାନେ ଜାଣିଛନ୍ତି। ଭୁବନେଶ୍ୱରରୁ, କଟକ ସାଇଡ଼ରୁ, କଟକରୁ ବି ହେଇକିରି, ମେନଲି ଆମର ନୟାଗଡ଼ ହେଇକିରି ବାଘମାରି ଦେଇକିରି ଆସିବାକୁ ଏଇଟା ସୁବିଧା ରାସ୍ତା। ଆଉ ଗୋଟେ ରାସ୍ତା ହେଲା ଆମର ଗଞ୍ଜାମ ହେଇକିରି ଯେଉଁଟା ଆସେ। ତ ଏପଟୁ କନ୍ଧମାଳରୁ ଯେଉଁ ଆସିବାକୁ ଏପଟୁ ରାସ୍ତା ସୁବିଧା ହେଉଛି। ତାପରେ ସେମାନେ ଯେତେବେଳେ ଏପଟେ ଆସିକି ଭୁବନେଶ୍ୱର ପଳାଉଛନ୍ତି କିମ୍ବା ଟାଇମ୍ ଟାଇମ୍ରେ କଟକ ରୁଟ୍ ହେଇକିରି ଭୁବନେଶ୍ୱର ବି ଯାଉଛନ୍ତି, ପିତାପାଲି ହେଇକିରି ବି ସେମାନେ ଯାଉଛନ୍ତି ଭୁବନେଶ୍ୱର। ତେଣୁ ସୁବିଧା ରାସ୍ତା ନିହାତି ଅଛି। କିନ୍ତୁ ଯେତେବେଳେ ଦୁଇ ତିନିଟା ରାସ୍ତା ଡାଇଭର୍ଟ ଯେତେବେଳେ ହେଇଯାଏ, ସେତେବେଳେ ଆମେ ଖବର ଥିଲେ ବି ହଇରାଣ ହେବାକୁ ପଡ଼େ। ବଟ୍ ଏଇଟା ଖବର ଠିକ୍, ଇନଫର୍ମେସନ୍ ଠିକ୍ ଥିଲା। ଆଉ ଯେହେତୁ ଆମର ତିନିଟା ଟିମ୍ ଥିଲେ, ତାକୁ ଧରିବାକୁ ଆମକୁ ସୁବିଧା ହେଲା।
ମୂଳ ରୁଟ୍ କେଉଁଠି, କେଉଁ ଜାଗାରେ ସେମାନେ ଏଇ କାରବାର ଗୁଡ଼ା କରୁଛନ୍ତି ଏବଂ ବାର ବାର ଏଇ ଗଞ୍ଜେଇ ବହୁ ପରିମାଣରେ ଧରା ହେଉଛି, ତେବେ ମୂଳ ରୁଟ୍କୁ
ଆକ୍ଚୁଆଲି ଯେଉଁଠି କଲ୍ଟିଭେସନ୍ ହେଉଛି, କନ୍ଧମାଳ, ବୌଦ୍ଧ ଏଇ ଏରିଆ, ନବରଙ୍ଗପୁର ଏଇ ଏରିଆ ମାନେ ହେଲା କଲ୍ଟିଭେସନ୍ଟା ହିଁ ଯେଉଁଠି ହେଉଛି ସେଇଟା ମୂଳ ରୁଟ୍। ଏଠିକି ସପ୍ଲାଏ ହେଉଛି, କାରଣ ଏଠି ଡିମାଣ୍ଡ ଅଛି। ଆଉ ଆସିଲେ, ରାଜଧାନୀକୁ ଆସିଲା ପରେ ଗଞ୍ଜେଇର ରେଟ୍ ବଢ଼ିଯାଉଛି। ଯେଉଁଟା ସେଇ ଜାଗାରେ ଚାଷୀଠୁ ମିଳୁଛି, ତାଙ୍କର 2-3 ହଜାର ଟଙ୍କାରେ ମିଳିଯାଉଛି, ଏଠି ଆସିଲା ବେଳକୁ 10,000 ହେଇଯାଉଛି। ତେଣୁ ସେମାନେ ଆଣିକିରି ଭୁବନେଶ୍ୱର ବିକିବାକୁ ତାଙ୍କୁ ପସନ୍ଦ କରୁଛନ୍ତି, ଇଜି ମନି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।